ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସରକାରଙ୍କ ଆଶୀର୍ବାଦ ଯୋଜନା ଲାଗି ଯୋଗ୍ୟ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ବିକାଶ ବିଭାଗୀୟ ଅଧିକାରୀମାନେ ଏହି ଯୋଜନାର ନିୟମାବଳୀ ଅନୁଯାୟୀ ହିତାଧିକାରୀ ଚୟନ କରିଥିଲେ। ଆର୍ ଉଦୟଗିରି ବ୍ଲକ ଛେଲାଗଡ଼, ଶିଆଳିଲଟି ଓ ରାମଗିରି ଗ୍ରାମ ପଞ୍ଚାୟତ ଏବଂ ନୂଆଗଡ଼ ବ୍ଲକର ବେତର ସିଂ ଓ ସମ୍ବଲପୁର ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନଙ୍କ ସହାୟତାରେ 42 ପୁଅ ଝିଅଙ୍କ ଚୟନ କରାଗଲା। ସେମାନଙ୍କ ମଧ୍ୟରୁ ପିତୃହୀନ 35 ଜଣ ଏବଂ 7 ଜଣ ମାତୃହୀନଙ୍କୁ ଚୟନ କରାଗଲା। ମନୋନୀତମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ମାତୃ ପିତୃହରାଙ୍କୁ ମାସିକ 2500 ଓ ପିତୃହରାଙ୍କୁ ମାସିକ 1500 ଭତ୍ତା ମିଳିବ ବୋଲି ଜାଣି ପ୍ରତି ଉପଭୋକ୍ତା ମନରେ ଆଶା ଓ ଆଗ୍ରହ ଦେଖିବାକୁ ମିଳିଥିଲା। ଏହି ଚୟନ ସମୟରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଚେୟାରପର୍ସନ ପ୍ରମୋଦ ରାଉଳ ଓ ସଦସ୍ୟା ଅଳକା ସାହୁ, ସଦସ୍ୟ ହିରଣ୍ୟ ରାୟ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପରିବେକ୍ଷଣ ଅଧିକାରୀ ଜୟପ୍ରକାଶ ବାଡ଼ତ୍ୟା ଓ ସମାଜସେବୀ ସତ୍ୟବାନ ସାହୁ ଉପସ୍ଥିତ ଥିଲେ। ଏହି ସମୟରେ ରାମଗିରି ସରପଞ୍ଚ ଆଦିକନ୍ଦ କାର୍ଜୀ, SWWSର ନିର୍ମଳା ପଟ୍ଟନାୟକ ପ୍ରମୁଖ ଅଧିକାରୀମାନଙ୍କୁ ସହଯୋଗ କରିଥିଲେ।
ଆଉ ଆମର ଯେଉଁ ଓଡ଼ିଶା ସରକାର ଆଶୀର୍ବାଦ ଯୋଜନା ଯେଉଁ ଘୋଷଣା କରିଥିଲେ, ସେଥିପାଇଁ 2020 ଏପ୍ରିଲ 1 ପରେ କୋଭିଡ଼ର ହଉ କିମ୍ବା ନନ୍ କୋଭିଡ଼ର ହଉ, ଯେଉଁ ପିଲାଙ୍କର ପ୍ୟାରେଣ୍ଟସ୍ ଫୁଲ୍, ଯଦି ପିତାମାତା କିମ୍ବା ମାତା କିମ୍ବା ପିତା ଜଣେ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାହେଲେ ସେଇ ଆଶୀର୍ବାଦ ଯୋଜନା ମାଧ୍ୟମରେ ସେଇ ପିଲାମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ସରକାର ତରଫରୁ କିଛି ସହାୟତା ଘୋଷଣା କରାଯାଇଛି। ଯେଉଁ ପିଲାଙ୍କର ପିତାମାତା ଉଭୟ ମରିଯାଇଛନ୍ତି, ସେଇ ପିଲାମାନଙ୍କୁ ପ୍ରତ୍ୟେକ ମାସ 2500 ଲେଖା 18 ବର୍ଷ ପର୍ଯ୍ୟନ୍ତ। ଆଉ ଯେଉଁ ପିଲାମାନଙ୍କର ପିତା କିମ୍ବା ମାତା ଯଦି ସେମାନେ bread earner of the family ହୁଅନ୍ତି, ତାହେଲେ ସେମାନେ ଯଦି ମରିଯାଇଥାନ୍ତି, ତାହେଲେ ସେଇ ପିଲାମାନଙ୍କୁ ଏ ଆଶୀର୍ବାଦ ଯୋଜନା ଅଧୀନରେ ସେମାନଙ୍କୁ ପ୍ରତ୍ୟେକ ମାସ 1500 ଲେଖା 18 ବର୍ଷ ପର୍ଯ୍ୟନ୍ତ ସେମାନେ ପାଇବେ। ଆଉ ଏଇଥିପାଇଁ ବୋଲି ଆମର ଜିଲ୍ଲା ପ୍ରଶାସନ DCPU ଏବଂ ଅଙ୍ଗନବାଡ଼ିମାନଙ୍କ ଜରିଆରେ ବିଭିନ୍ନ ଗ୍ରାମ ଗ୍ରାମରେ ସେହିପରି ପିଲାମାନଙ୍କୁ ସେମାନେ ଚିହ୍ନଟ କରିଥିଲେ। ଆଉ ଏଇଟା ଆମେ ଅନୁଭବ କଲୁ ଯେ ପିଲାମାନେ ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସି ଉପସ୍ଥାପନା ହେବା, CWCରେ, ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରେଜେଣ୍ଟ ହେବା ସେମାନଙ୍କ ପାଇଁ କଷ୍ଟ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସ୍ୱାଭାବିକ ପରିସ୍ଥିତିକୁ ଫେରିନାହିଁ। ସେଥିପାଇଁ ଆମେ ଚିନ୍ତା କଲୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ କଲେକ୍ଟର ନିର୍ଦ୍ଦେଶ ଦେଲେ ଯେ ଯେଉଁ ଜାଗାମାନଙ୍କୁ ପିଲାମାନେ ଆସିପାରୁନାହାନ୍ତି, ସେଇଠି ପହଞ୍ଚିବା ପାଇଁ। ସେ ଅନୁସାରେ ଆଜିର ସିଟିଂ କ୍ୟାମ୍ପଟା ଉଦୟଗିରି ବ୍ଲକର ପିଲାମାନଙ୍କ ପାଇଁ ବୋଲି ଆୟୋଜନ କରାଯାଇଥିଲା ରାମଗିରିରେ। ଆଉ ଆଜି ପ୍ରାୟ 42 ପିଲା ଆସିଥିଲେ, ଯେଉଁଥିରୁ 7 ଜଣ ଫୁଲ୍ ଅର୍ଫନ୍ ଆଉ ବାକି ସମସ୍ତେ ସେମି ଅର୍ଫନ୍ ବା ସେମାନଙ୍କର ପିତା କିମ୍ବା ମାତା ପିତାମାନେ ସେମାନେ ହରାଇଛନ୍ତି ପିଲାମାନେ। ସେ ପ୍ରକାର ପିଲାମାନେ ଆଜି ଶିଶୁ କଲ୍ୟାଣ ସମିତିରେ ଉପସ୍ଥାପନା କରାଯାଇଥିଲା। ଆଉ ସେମାନଙ୍କର ପ୍ରତି ସବୁ ଡକୁମେଣ୍ଟସ୍ ଆମେ ଯାଞ୍ଚ କରିଥିଲୁ। କମିଟି ଯେହେତୁ ଗୋଟେ ସିଟିଂ ଥିଲା, ଆମେ ପୁରା ଏଣ୍ଟାୟାର କମିଟି ଆସିଥିଲୁ। ଆଉ ସେଇଟା ଯାଞ୍ଚ କରିକି ସେମାନଙ୍କୁ ଯାହା ଉଚିତ ନିଷ୍ପତ୍ତି ନେବା କଥା ସେୟା ନିଆହେଇଛି। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଅଫିସକୁ ଗଲା ପରେ ଆସନ୍ତାକାଲି କରିବୁ।
Bureau report, global TV.